ପୁଣି ଦିଲ୍ଲୀରୁ ଆସିଲା ଛାତି ଥରା ଭଳି କାହାଣୀ। ନାବାଳିକା ପ୍ରେମିକାକୁ 16 ଥର ଛୁରୀ ଭୁସିବା ପରେ ପଥରରେ ଛେଚି ହତ୍ୟା। ଦେଖଣାହାରୀ ସାଜିଲେ ଲୋକେ। ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ। ଗିରଫ ହେଲା ଅଭିଯୁକ୍ତ ପ୍ରେମିକ। ରାଜ୍ୟ ସରକାରଙ୍କ ନୂଆ ଯୋଜନା ମୋ ଘରର ଶୁଭାରମ୍ଭ ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ର ମୋହର। ଗରିବ ଲୋକଙ୍କୁ ଘର ନିର୍ମାଣ ପାଇଁ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ପରିବାରର ମାସିକ ଆୟ 25,000ରୁ କମ୍ ଥିଲେ କରିପାରିବେ ଆବେଦନ। ବିରୋଧୀ କହିଲେ କେବଳ ଘୋଷଣା। ଏଣିକି ବିକ୍ରି ହୋଇପାରିବ ଚକବନ୍ଦୀ ଜମି। ଚକବନ୍ଦୀ ଓ ଭୂମିର ବିଭକ୍ତିକରଣ ନିବାରଣ ଅଧିନିୟମରେ ସଂସ୍କାରକୁ କ୍ୟାବିନେଟ୍ର ମୋହର। ଜମି ପଟ୍ଟା ମଧ୍ୟ ସଂଶୋଧନ କରିପାରିବେ ଜମି ମାଲିକ। ବଢ଼ିବ ସରକାରଙ୍କ ରାଜସ୍ୱ। ବିଜେପି ରାଜ୍ୟ ସଭାପତିଙ୍କ ଚାଞ୍ଚଲ୍ୟକର ବୟାନ। 117 ବିଧାୟକ ଯୋଗାଯୋଗରେ ଥିବା ଦାବି କଲେ ମନମୋହନ ସାମଲ। କହିଲେ ଆଗକୁ ବିଜେଡିରେ ହେବ ବିସ୍ଫୋରଣ। ପିସିସି ସଭାପତିଙ୍କ ଦାବି, ତାଙ୍କ ଯୋଗାଯୋଗରେ ବି ଅଛନ୍ତି ଅନେକ ବିଜେଡି ବିଧାୟକ। ଦାମ ରାଉତଙ୍କ କଟାକ୍ଷ। ଶୈତାନ ସାଜିଲା ଜନ୍ମଦାତା। ଝିଅ ଜନ୍ମ ହେଲା ବୋଲି 20 ଦିନର କଅଁଳ ଶିଶୁକୁ ବିଷ ଇଞ୍ଜେକ୍ସନ ଦେଲା ଇଞ୍ଜିନିୟର ବାପା। ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି। ବାଲେଶ୍ୱର ନୀଳଗିରିରୁ ଆସିଲା ଅଭାବନୀୟ ଖବର। ବାବାଙ୍କ ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିଲେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ପରେ ଜୋରନ୍ଦାରେ ଏକାଠି ହେଲେ କୌପିନ ଏବଂ ବକଳଧାରୀ ବାବା। ଗାଦିର ଉନ୍ନତି ପାଇଁ 10 କୋଟି ଟଙ୍କା ଦେଇଛନ୍ତି ରାଜ୍ୟ ସରକାର। ଚେକ୍ ଲାଞ୍ଚ ନେଉଥିଲେ କରଞ୍ଜିଆ ତହସିଲଦାର। 12 ଲକ୍ଷ ଟଙ୍କାର ବ୍ଲାଙ୍କ ଚେକ୍ ମାଗି ଫସିଲେ ଚାର୍ଲସ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ଠିକଣାରେ ଚଢ଼ାଉ। ବାସଭବନ, ତହସିଲ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍।